ବୋରିକ ସାଂସ୍କୃତିକ ପରିଷଦ ତରଫରୁ ପାଳିତ ହେଲା ଵୋରିକ ମହୋତ୍ସବ 2024। ଏହି ଅବସରରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଏବଂ ସଦର ପ୍ରେସ୍ କ୍ଲବ ସମସ୍ତ ପତ୍ରକାର ଯୋଗ ଦେଇଥିଲେ। ପୂର୍ବବର୍ଷ ପରି ଚାରି ପରଗଣାର 14 ଗାଦି ଏବଂ ଚାରି ଠାକୁରଙ୍କ ମହନ୍ତକୁ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଚେୟାରମ୍ୟାନ୍ ପ୍ରଣବ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ସଭାପତି ସନାତନ ପରିଜା, ସମ୍ପାଦକ ଭବାନୀ ଶଙ୍କର ପାତ୍ର, ଉପସଭାପତି ଗୁରୁ ମହାପାତ୍ରଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବୋରିକ ସାଂସ୍କୃତିକ ପରିଷଦ ତରଫରୁ ସଚିଦାନନ୍ଦ ବିଶ୍ୱାଳ, ନୀଳକଣ୍ଠ ଦଳାଇ, ସୁଦର୍ଶନ ସ୍ୱାଇଁଙ୍କୁ ବୋରିକ ଶ୍ରୀ ସମ୍ମାନରେ ସମ୍ମାନିତ କରିବା ସହିତ ବୋରିକ କଳାରତ୍ନ ସମ୍ମାନରେ ସୁଜିତ ଦାସ, ଚୌଧୁରୀ ଶାଶ୍ୱତ ମହାପାତ୍ର, ଗଣେଶ୍ୱର ମହାରଣା, ତପସ୍ୱିନୀ ସେଠୀ, ପ୍ରଳୟ ପ୍ରଧାନ, ଯଶୋବନ୍ତ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଏବଂ ସଦର ପ୍ରେସ୍ କ୍ଲବରୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏକ ସ୍ୱତନ୍ତ୍ର ସମ୍ମାନରେ ସାମ୍ବାଦିକ ରଘୁ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ବୋରିକ ସାଂସ୍କୃତିକ ପରିଷଦର ସଦସ୍ୟ ଏବଂ ଯୁବଗୋଷ୍ଠୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ସମାପନ କରାଯାଇଛି। ଯୁବଗୋଷ୍ଠୀମାନଙ୍କର ଏପରି ମହତ୍ କାମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।